ହେଉଛି ଅନନ୍ୟା, ସେ ସ୍ୱୟଂ ସିଦ୍ଧା। କଳିଙ୍ଗ ସମ୍ବାଦ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କଳିଙ୍ଗ ଟିଭିର ସ୍ୱତନ୍ତ୍ର ପ୍ରୟାସ ରିପୋର୍ଟ ଦିଦିକୁ ସ୍ୱାଗତ କରୁଛି କଳାପଥରରୁ ମୁଁ ରୂପାଲି ସାହୁ। କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖା ଆନୁକୂଲ୍ୟରେ ଦୀର୍ଘ 4 ଦିନ ଧରି ଯୁବଜାଗୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏହି ଅନୁଷ୍ଠାନର ପରିଚାଳିକା ଯାଜ୍ଞସେନୀ ଭଉଣୀଙ୍କ ତତ୍ତ୍ୱାବଧାନରେ ଆଜି ଆମ ଗହଣରେ ଆମେ ପାଇଛେ ଅନେକ ଯୁବକ ଓ ବିଶିଷ୍ଟ ଅତିଥି ମନ୍ମଥ ରାଉତରାୟ, ବିଶିଷ୍ଟ ସାହିତ୍ୟିକ ଗଣେଶ୍ୱର ସ୍ୱାଇଁ ଆଉ ତଥା ଆହୁରି ଅନେକ। ତେବେ ଏହାର କ'ଣ ଆଭିମୁଖ୍ୟ ରହିଛି, ଆସନ୍ତୁ ପଚାରି ବୁଝିବା।
ଡେଫିନେଟଲି ଆମର ଯେଉଁ ୱାର୍ଲଡ ସାରା ଯେଉଁ ଓମ୍ ଶାନ୍ତି ଯେଉଁ କାମ କରୁଛନ୍ତି ଶାନ୍ତିକୁ ନେଇକି, ସେଇଟା ବହୁତ ରିକ୍ୱାରମେଣ୍ଟ ଅଛି ସମସ୍ତଙ୍କୁ। ଆମ ସମସ୍ତଙ୍କର ଖାଲି ଏଇଟା ନୁହଁ ଯେ ମାନେ ଯେଉଁଠି ଯୁଦ୍ଧ ଚାଲିଛି କି ଯେଉଁଠି ପ୍ରୋବ୍ଲେମ୍ ଅଛି ସେଇଟା ନୁହଁ, ଆମ ସମସ୍ତ ବ୍ୟକ୍ତିଗତ ଜୀବନରେ ଶାନ୍ତିର ବହୁତ ଅଧିକା ରିକ୍ୱାରମେଣ୍ଟ ଅଛି। ସବୁ ପ୍ରକାରର ସଂଘର୍ଷ ଆମେ ସବୁ ଦେଇକି ଯାଉଛେ ଦିନକୁ ଦିନ, ସବୁଦିନ କ'ଣ ନା କ'ଣ ଆମର ଅସୁବିଧା ଅଛି। ତା ଭିତରେ ଆମକୁ କେମିତି ଶାନ୍ତି ପ୍ରିୟ, କେମିତି ଶାନ୍ତି ଆମେ ଆଣିବା ଆମ ଭିତରେ, ଆମ କ୍ୟାରେକ୍ଟର ଭିତରେ, ତା ବିଷୟରେ ଯେତିକି ଆମ ଓମ୍ ଶାନ୍ତି ପାଇଁକି ମାନେ ଯେତିକି ସେମାନେ ସହଯୋଗ କରୁଛନ୍ତି, ଶିଖାଉଛନ୍ତି, ମୁଁ ସେଥିପାଇଁ ତାଙ୍କୁ କୋଟି କୋଟି ନମସ୍କାର କରୁଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ବିଚାର ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ, ଏହା ମଧ୍ୟ ଏକ ସ୍ୱାଗତ ଯୋଗ୍ୟ ଶୀର୍ଷକ ଆଲୋଚନା ଡକ୍ଟର ଗଣେଶ୍ୱର ସ୍ୱାଇଁ ଭାଇ ଏବଂ ପାଇଲଟ ମନ୍ମଥ ରାଉତ ଭାଇଙ୍କର ଯୁବ ପ୍ରତିଭା ଦ୍ୱାରା ସଫଳତା ଆମେ ପାଇପାରିଛୁ ଏବଂ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ, ଆମକୁ ଏହି କାର୍ଯ୍ୟକ୍ରମରେ ଆପଣମାନେ ସହଯୋଗ ଦାନ କରୁଛନ୍ତି। ଧନ୍ୟବାଦ।
ହେରି କହିଥିଲେ, "God has given everything except peace." ମଣିଷକୁ ସବୁ ମିଳିଛି, କେବଳ ଶାନ୍ତି ବ୍ୟତୀତ। ତେଣୁ ପ୍ରତିଟି ମଣିଷ, ସେ ଭିକାରୀ ହେଉ ବା ଭୂପତି ହେଉ, ସେ କଲେକ୍ଟର ହୁଅନ୍ତୁ କି କଣ୍ଡକ୍ଟର ହୁଅନ୍ତୁ, ପ୍ରତିଟି ମଣିଷର ଶେଷ ଇଚ୍ଛା ଜୀବନରେ ଶାନ୍ତି ପାଇବା। ସେ ଶାନ୍ତି ଅନ୍ୱେଷୀ ମଣିଷର ଯେଉଁ ଚରମ ପରମ ସୂତ୍ର, ତାହା ଆଜି ଆମେ ଓମ୍ ଶାନ୍ତି ବିଶ୍ୱବିଦ୍ୟାଳୟରୁ ଅନୁଭବ ଅନୁଭୂତିରେ ଆଣି ତାକୁ ଅନୁକରଣ କରିବା ପାଇଁ ନିଶ୍ଚିତ ଭାବରେ ଆଗୁସାର ହେଉଛୁ। ଏଇ ହେଉଛି ଆଜିର ବାର୍ତ୍ତା।
ଆମେ ନିଜକୁ ପରିବର୍ତ୍ତନ କଲୁ, ନିଜେ ଆଗେ ନିଜେ ପରିବର୍ତ୍ତନ ହେବୁ, ଘରକୁ ପରିବର୍ତ୍ତନ କରିବୁ, ସାହିକି ପରିବର୍ତ୍ତନ କରିବୁ, ଗ୍ରାମକୁ ପରିବର୍ତ୍ତନ କରିବୁ, ତାପରେ ଓଡ଼ିଶାକୁ ପରିବର୍ତ୍ତନ କରିବୁ, ତାପରେ ଦେଶକୁ ପରିବର୍ତ୍ତନ କରିବୁ। ଜୟ ବନ୍ଦେ ମା ଉତ୍କଳ ଜନନୀ।
ଏହି ଅନୁଷ୍ଠାନ ସହ ଯୋଡ଼ି ହେବାର ସୁଯୋଗ ମୁଁ ଆଜି ପାଇପାରିଛି, ସେଥିପାଇଁ ଧନ୍ୟବାଦ ସହ ରିପୋର୍ଟର ଦିଦି, ମୁଁ ରୂପାଲି ସାହୁ, କଳିଙ୍ଗ ଟିଭି।